ଶୁଭଶ୍ରୀ କ୍ଲାସେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, ଏ କରୋନା ମହାମାରୀର ପ୍ରଭାବରେ ଶ୍ରେଣୀକକ୍ଷରେ ଅଧ୍ୟୟନ ସ୍ଥଗିତ ଥିବା କାରଣ ହେତୁ ପାଠ୍ୟ ଖସଡ଼ାରେ କିଛିଟା ପରିବର୍ତ୍ତନ କରାଯାଇଅଛି। ଏହି ପରିବର୍ତ୍ତନ ଅନୁସାରେ କ୍ଲାସ୍ରେ ଆଲୋଚିତ ହେବାକୁ ଥିବା ବିଷୟ ଭିତରେ 70% ପାଠ୍ୟକୁ କ୍ଲାସ୍ ମଧ୍ୟରେ ଆଲୋଚନା କରାଯିବ। ଆପଣ ଦେଖିବେ, ଆମର ଯେଉଁ ଯୁକ୍ତ 2 ରହିଅଛି, ସେଥିରେ ଈଚ୍ଛାଧୀନ ଓଡ଼ିଆ ନାମକ ଏକ ବିଷୟ ଅଛି। ସେ ବିଷୟରେ ପ୍ରାଚୀନ ଓ ମଧ୍ୟକାଳୀନ କବିତାରେ ଯେଉଁ ପାଞ୍ଚଟି କବିତା ଥିଲା, ସେଥିରେ ଏଇ ବର୍ଷ ପାଇଁ ରହିଛି କେବଳ ତିନୋଟି କବିତା। ପରଶୁରାମ ଭେଟ ବଳରାମ ଦାସଙ୍କର, ସରସୁନ୍ଦରୀ ଅଚ୍ୟୁତାନନ୍ଦ ଦାସଙ୍କର, ଧୀରେ ରାଧା କର ଧରି ଅଭିମନ୍ୟୁ ସାମନ୍ତସିଂହାରଙ୍କର। ଏ ତିନୋଟି କବିତା ଶ୍ରେଣୀକକ୍ଷରେ ଆଲୋଚନା କରାଯିବ। ଏବଂ ଆପଣ ଦେଖିବେ, ଦ୍ୱିତୀୟ ଏକକରେ ଆମର ଆସିବ ନିର୍ବାସିତର ବିଳାପ ମଧୁସୂଦନ ରାଓଙ୍କର, ସାବରମତୀର ମହାମାନବର ଚରଣ ତଳେ ଗୋଦାବରୀଶ ମହାପାତ୍ରଙ୍କ, କମଳ ପ୍ରତି କୁନ୍ତଳା କୁମାରୀ ସାବତଙ୍କର। ଏ ତିନୋଟି ଆଧୁନିକ କବିତା ଶ୍ରେଣୀକକ୍ଷରେ ଆଲୋଚନା କରାଯିବ। ଏବଂ ଆପଣ ତୃତୀୟ ଏକକରେ ପାଇବେ ଯେ ପ୍ରବନ୍ଧ ଏକକ। ଏ ଯେଉଁ ପ୍ରବନ୍ଧ ରହିଛି, ସେଥିରେ ଆପଣ ଦେଖିବେ ଆଧ୍ୟାତ୍ମିକ ଭିତ୍ତି ଆଲୋଚନା ହେବ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ଆଲୋଚନା ହେବ, ଛୋଟ ହି ସୁନ୍ଦର ଶରତ କୁମାର ମହାନ୍ତିଙ୍କର। ଏଇ ତିନୋଟି ପ୍ରବନ୍ଧ ଆପଣ ଶ୍ରେଣୀକକ୍ଷରେ ଅଧ୍ୟୟନ କରିବେ ଏବଂ ଆଲୋଚନା ହେବ। ତା ସହିତ ଆପଣ ଏଇ ତିନୋଟି ପ୍ରବନ୍ଧକୁ ପାଠ କରି ଆପଣ ପରୀକ୍ଷାରେ ଉତ୍ତର ଲେଖିବାକୁ ପଡ଼ିବ। ପୁଣି ଆପଣ ଚତୁର୍ଥ ଏକକରେ ଦେଖିବେ, ଯେଉଁ ଚାରିଟି ଗଳ୍ପ ଥିଲା, ସେ ଚାରିଟି ଗଳ୍ପରୁ ଗୋଟିଏ ଗଳ୍ପକୁ ସ୍ଥଗିତ ରଖାଯାଇଛି। କେବଳ ଶ୍ରେଣୀ କକ୍ଷରେ ଆଲୋଚିତ ହେବ ତିନିଟି ଗଳ୍ପ: ପକ୍ଷାଘାତ ବାମାଚରଣ ମିତ୍ରଙ୍କର, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଫତୁରାନନ୍ଦଙ୍କର, ବାଉଁଶ ରାଣୀ ବୀଣାପାଣି ମହାନ୍ତିଙ୍କର। ଏଇ ସବୁ କ'ଣ, ଏଇ ଯେଉଁ ଚାରିଟି ଏକକ ଆପଣ ଅଧ୍ୟୟନ କରିବେ, ସେଥିରେ ମୁଁ ପ୍ରଶ୍ନ କିଭଳି ଆସିବ ସେ ସମ୍ପର୍କରେ କହିବି। ପ୍ରଶ୍ନ ହିସାବରେ ଆପଣ ପାଇବେ, ଚାରିଟି ଯାକ ଏକକରୁ ପାଞ୍ଚଟି 1 ନମ୍ବର ସମ୍ବଳିତ ପ୍ରଶ୍ନ ଆସିବ, ଯେଉଁଥିରେ କି ଚାରିଟି ଉତ୍ତର ଥିବ। ଠିକ୍ ଉତ୍ତରଟିକୁ ବାଛି ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେଉଁଥିରେ କି ଆପଣ ଠିକ୍ ଉତ୍ତର ଦେଲେ ତ ପାଇବେ 1 ମାର୍କ। ତା ସହିତ ପାଞ୍ଚଟି 1 ନମ୍ବର ସମ୍ବଳିତ ପ୍ରଶ୍ନ ପଡ଼ିବ, ଯେଉଁଥିରେ କି ଆପଣ ତିନିଟିର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦେବାକୁ ପଡ଼ିବ, ଯାହାର ନମ୍ବର ପାଇବେ ଆପଣ 3 ମାର୍କ। ଏଇ ଭାଗଟିକୁ ଆପଣ କ'ଣ କରିବାକୁ ହେବ ନା ଗୋଟିଏ ବାକ୍ୟରେ ଲେଖିବାକୁ ଆପଣଙ୍କୁ ପଡ଼ିବ। ଠିକ୍ ସେମିତି ଆପଣ 2 ମାର୍କ ସମ୍ବଳିତ ପ୍ରଶ୍ନ ସେଥିରୁ ଆସିବ ତିନୋଟି, ଯେଉଁଥିରେ କି ଆପଣ ଲେଖକ ପରିଚୟ ପାଇଁ ପାଇବେ 1 ମାର୍କ ଏବଂ ପ୍ରଶ୍ନର ଉତ୍ତର ପାଇଁ ପାଇବେ 1 ମାର୍କ। ଏଇଭଳି ଭାବରେ ଆପଣ 2 ମାର୍କ ପାଇବେ। ଠିକ୍ ସେଇଭଳି ଆପଣ ମନେ ରଖନ୍ତୁ, 3 ମାର୍କ ସମ୍ବଳିତ ପ୍ରଶ୍ନ ଆସିବ ଆପଣଙ୍କର ଦୁଇଟି, ଯେଉଁଥିରେ କି ଆପଣ ଗୋଟିଏ ଉତ୍ତର ଦେବାକୁ ପଡ଼ିବ ଏବଂ ତା ସହିତ ଆପଣ ଲେଖକ ପରିଚୟ ଲେଖିବାକୁ ହେବ। ଲେଖକ ପରିଚୟ ପାଇଁ ପାଇବେ 1 ମାର୍କ ଏବଂ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିପାଇଁ ପାଇବେ ମାର୍କ 2 ମାର୍କ। ଏବଂ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ଯାହାକି 150ଟି ଶବ୍ଦ ମଧ୍ୟରେ ଆପଣଙ୍କୁ ଦେବାକୁ ପଡ଼ିବ ଆଉ ନମ୍ବର ପାଇବେ ଆପଣ 5 ମାର୍କ। ଏଇଭଳି ଭାବରେ ଆପଣ ଯେଉଁ ଚାରିଟି ଏକକ ରହିଛି, ଚାରିଟି ବିଭାଗ ରହିଛି, ସେ ଚାରିଟି ବିଭାଗରୁ ପ୍ରତ୍ୟେକ ବିଭାଗରୁ 20 20 ଲେଖାଏଁ ମାର୍କ ଆପଣ ପାଇବେ। ଏଇଭଳି ଭାବରେ ଆପଣ ପାଇବେ। ଏବଂ ଆପଣଙ୍କର ଯେଉଁ ଅଛି ପଞ୍ଚମ ଏକକଟି, ପଞ୍ଚମ ଏକକରେ ଆପଣ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବେ। ଅନୁପ୍ରାସ, ଯମକ, ଶ୍ଲେଷ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା। ଆଉ ସନ୍ଧି, ଆପଣଙ୍କର ତିନି ପ୍ରକାର ସନ୍ଧି ଅଛି, ସେ ତିନି ପ୍ରକାର ସନ୍ଧି ସମ୍ପର୍କରେ ଆଲୋଚନା କରାଯିବ। ହଁ, ଏଥିରେ ଆପଣ ପ୍ରଶ୍ନ ହିସାବରେ ପାଇବେ 15ଟି 1 ମାର୍କ ସମ୍ବଳିତ ପ୍ରଶ୍ନ ଆସିଥିବ। ସେଥିରୁ ଆପଣଙ୍କୁ 10ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ 10ଟି ବାକ୍ୟରେ ବା ଗୋଟିଏ ଲେଖାଏଁ ବାକ୍ୟରେ, ଯେଉଁଥିପାଇଁ ଆପଣ ମାର୍କ ପାଇବେ ପ୍ରତ୍ୟେକକୁ 1 ମାର୍କ ହିସାବରେ 10ଟିକୁ 10 ମାର୍କ। ଏବଂ ଶେଷରେ ରହିଛି ଆପଣଙ୍କର ଦୁଇଟି ଦୀର୍ଘ ଉତ୍ତରମୂଳକ, ଏଇ ଯେଉଁ ଦୁଇଟି ଦୀର୍ଘ ଉତ୍ତରମୂଳକ ରହିଛି, ସେଥିରେ ଦିଆଯାଇଥିବା ପ୍ରଶ୍ନର ସଂଜ୍ଞା ଲେଖିବାକୁ ହେବ, ଅର୍ଥାତ୍ ଅଳଙ୍କାରର ସଂଜ୍ଞା ଲେଖିବାକୁ ହେବ। ଯେଉଁ ଅଳଙ୍କାର ଆପଣଙ୍କର ପ୍ରଶ୍ନରେ ଆସିଛି ତାର ସ୍ୱରୂପ କିପରି, ଲକ୍ଷଣ କ'ଣ ଆଉ ଉଦାହରଣ, ଏ ତିନିଟି ବା ଏଇଭଳି ଭାବରେ ଆପଣ ପ୍ରଶ୍ନର ଉତ୍ତର ଦେବେ। ତାହେଲେ ଆପଣ ନିଶ୍ଚିତ ରୂପରେ 100% ମାର୍କ ଆପଣ ପାଇବା ପାଇଁ ହକଦାର ହେବେ। ଏଇ ପଦ୍ଧତିକୁ ଆପଣ ମନେ ରଖନ୍ତୁ। ଏହି ପ୍ରକ୍ରିୟାରେ ଆପଣଙ୍କର ପ୍ରଶ୍ନ ଆସିବ ଏବଂ ଏହି ନୂତନ ଅଧ୍ୟାୟକୁ ଆପଣ ମନେ ରଖି ଅଧ୍ୟୟନ କାର୍ଯ୍ୟ ସମାପ୍ତ କରିବେ। ତେଣୁ ଭଲ ଭାବରେ ଅଧ୍ୟୟନ କରନ୍ତୁ ଆଉ ଭଲ ନମ୍ବର ପାଆନ୍ତୁ। ଧନ୍ୟବାଦ।